ଆସନ୍ତା ଏପ୍ରିଲ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ 87ତମ ଚଇତି ପର୍ବ ପାଳନ ହେବାକୁ ଥିବାବେଳେ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଦିବା 11 ଘଟିକା ସମୟରେ ମା ତାରିଣୀଙ୍କ ମନ୍ଦିର ପରିସରରେ ଥିବା ବୈଠକ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଘଟଗାଁର ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ, ସମାଜସେବୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଚଳିତ ବର୍ଷ ଚଇତି ପର୍ବ କିପରି ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ଭକ୍ତ କିପରି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରିବେ, ସେ ନିଜ ନିଜ ମତାମତ ରଖିଥିଲେ। ସେହିପରି ଉପସ୍ଥିତ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ, ମନ୍ଦିର ପରିଚାଳନା କମିଟି ଓ ସମସ୍ତ ବିଭାଗୀୟ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା ପାଇଁ ନିଜ ନିଜ ମତାମତ ଦେଇଛନ୍ତି। ମା ତାରିଣୀଙ୍କ ଚଇତି ଯାତ ପ୍ରତ୍ୟେକ ବର୍ଷ ଏପ୍ରିଲ 9 ତାରିଖଠାରୁ ଆରମ୍ଭ ହୋଇଥାଏ ଓ ମା ତାରିଣୀ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ କିପରି ଭକ୍ତ ମାଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ସାଧାରଣ ଦର୍ଶନ ଏବଂ ଭୋଗଡାଲା ନେଇ ପୂଜା ପାଇଁ ଏକ ସ୍ୱତନ୍ତ୍ର ବାରିକେଡ୍ ବ୍ୟବସ୍ଥା କରାଯିବ। ସେହିପରି ଯେଉଁ ଭକ୍ତମାନେ ସହସ୍ରାଧିକ ମାନସିକ ନଡ଼ିଆ ଆଣିବେ, ତାଙ୍କ ପାଇଁ ମନ୍ଦିର ପରିସରରେ ଥିବା ମା ଦ୍ୱାରଶୁଣୀଙ୍କ ମନ୍ଦିରରେ ପିଟିବା ପାଇଁ ବ୍ୟବସ୍ଥା କରାଯିବ। ପ୍ରତିଦିନ ଯେପରି ମାଙ୍କ ଦର୍ଶନ ସମୟ ରହିଛି, ସେପରି ଭାବେ ମାଙ୍କ ଦର୍ଶନ କରିପାରିବେ। କେବଳ ପଣା ସଂକ୍ରାନ୍ତି ଦିନ ମାଙ୍କ ମନ୍ଦିର ପହଡ଼ ପଡ଼ିବ ନାହିଁ। ଭକ୍ତ ସକାଳୁ ସନ୍ଧ୍ୟା ମାଙ୍କ ଦର୍ଶନ କରିପାରିବେ। ପ୍ରତିଦିନ ପର୍ଯ୍ୟାୟକ୍ରମେ ସକାଳ 9 ଘଟିକା ଠାରୁ ପରଦିନ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଜୟ ମା ତାରିଣୀ। ଦ୍ୱିତୀୟ ଆଜି ମାଆଙ୍କର ଯେଉଁ 87ତମ ଚୈତି ପର୍ବ ଅପ୍ରେଲ 9ରୁ ଅପ୍ରେଲ 15 ପର୍ଯ୍ୟନ୍ତ ଯେଉଁ ପାଳନ କରାଯିବ, ସେଥିରେ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ପ୍ରଥମ ପ୍ରସ୍ତୁତି ବୈଠକରେ ଯାହା ଯାହା କିଛି ସଜେସନ୍ ଆସିଥିଲା, ଆମେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଛୁ। ରେକ୍ଟିଫାଏ ମଧ୍ୟ କରିଦେଇଛୁ। ଯେଉଁ ସଜେସନ୍ ଆସିଥିଲା, ତାପରେ ସବୁ ପ୍ରାୟ କାମ କରିଛୁ। ଆଉ ବାକି ଯାହା କାମ ରହିଛି, ତାକୁ ସେକେଣ୍ଡ ଚୈତି ପର୍ବରେ ବି କିଛି ସଜେସନ୍ ଆସିଛି, ତାକୁ ଆମେ ନିହାତି ପାଳନ କରିବୁ। ବାକି ଆଜି ସ୍ଥାନୀୟ ଯେତେ ସବୁ ମାନେ ସରକାର କର୍ମଚାରୀ, ଏଇ ଯେଉଁ ଆପଣଙ୍କର ପଦାଧିକାରୀ ଥିଲେ, ସମସ୍ତେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଆଉ ପ୍ରେସ୍ ଭାଇମାନେ ସମସ୍ତେ ସହଯୋଗ କରିଥିଲେ। ଆଜିକାର ବୈଠକରେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁମାନଙ୍କୁ ଆମେ କହିଥିଲୁ, ସବୁ ପ୍ରେସ୍ ଭାଇମାନେ ଆଉ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ତାଙ୍କର ସଦସ୍ୟ, ବାକି ଜିଲ୍ଲା ପ୍ରଶାସନର ସମସ୍ତେ, ପୋଲିସ ପ୍ରଶାସନ ସବୁ ସହଯୋଗ କରିଥିଲେ। ଆଉ ସେମାନେ ତାଙ୍କର କାର୍ଯ୍ୟକୁ ସମସ୍ତେ ସୁଚାରୁ ରୂପେ ପାଳନ କରିବେ ବୋଲି ମତାମତ ଦେଇଛନ୍ତି। ବାକି ଯାହା କିଛି ସଜେସନ୍ ବି ଆସିଛି, କେଉଁଟା କିଛି ଚେଞ୍ଜ ଚାଞ୍ଜ କରିବା କଥା। ବାକି ମନ୍ଦିର ପ୍ରଶାସନ ତରଫରୁ ଆମେ ଭକ୍ତଙ୍କ ସୁରକ୍ଷା ପାଇଁ ପୁରା ବ୍ୟାରିକେଡ଼ ବନ୍ଦୋବସ୍ତ କରିଛୁ। ବାକି ପୁରା ମନ୍ଦିରର ଯେଉଁପଟେ ଭକ୍ତମାନେ ଦର୍ଶନ କରିବାକୁ ଯିବେ, ଭୋଗ ଲଗାଇବା ପାଇଁ ଯିବେ, ଧାଡ଼ି ପୁରା ଟେଣ୍ଟ ମରା ହେଇଛି, ଉପରେ ତାରପଲିନ୍ ଦିଆହେଇଛି। ଆଉ ଏଥର ପ୍ରଥମ ଥର କରିକି ବି ସେ ତାରପଲିନ୍ ତଳେ ଆମେ ପାଣି ସ୍ପ୍ରିଙ୍କଲରର ବନ୍ଦୋବସ୍ତ କରୁଛୁ। ଆଉ ଯେଉଁ ପାଣି ସ୍ପ୍ରେ କରାହେଉଥିଲା, ସେଠି କମ୍ ହେଉଥିଲା ବୋଲି ପାଣି ସ୍ପ୍ରିଙ୍କଲର ଖରାକୁ ଦୃଷ୍ଟିରେ ରଖିକି, ବାକି ପ୍ରଚୁର ପରିମାଣରେ ପିଇବା ପାଣିର ବି ବନ୍ଦୋବସ୍ତ କରାହେଇଛି। ବାକି ଭକ୍ତଙ୍କ ଶୃଙ୍ଖଳା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ପ୍ରଶାସନର ସହଯୋଗରେ ଭକ୍ତମାନେ କେମିତି ଜଲ୍ଦି ଦର୍ଶନ କରିକି ମାଆଙ୍କୁ ଭିତରୁ ବାହାରକୁ ଆସିବେ, ଖରାରେ ଠିଆ ନ ହେବେ ବେଶୀ ସମୟ, ତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ।
ସବୁଠୁ ବଡ଼ ପ୍ରଶ୍ନ ରହିବ କି ପ୍ରତି ବର୍ଷ ଲକ୍ଷାଧିକ ସମାଗମରେ ଦର୍ଶନ କରିବା ପାଇଁ ଆସିଥାନ୍ତି ମାଆଙ୍କୁ ଏଇ ଚୈତି ପର୍ବ। ତେବେ ଟ୍ରାଫିକ ସମସ୍ୟା ପ୍ରାୟ ସମୟରେ ଦେଖାଯାଇଛି, ବିଭିନ୍ନ ସମୟରେ ଛୋଟ ମୋଟ ଦୁର୍ଘଟଣା ବି ହୋଇଛି। ତେବେ
ଟ୍ରାଫିକ୍ ସମସ୍ୟା ପାଇଁ ପୋଲିସ ବାଲାଙ୍କ ସାଙ୍ଗରେ, ପୋଲିସ ପ୍ରଶାସନ ସାଙ୍ଗରେ ଆମେ କଥା ହେଇଥିଲୁ। ସେମାନେ ବର୍ତ୍ତମାନ ଆମର ଯେଉଁ ମନ୍ଦିର ସାଇଡ଼ରେ ଶାଳବଣ ଅଛି, ସେଥିରେ ପାର୍କିଂ ବନ୍ଦୋବସ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ବାକି ଏପଟେ ଆପଣ ଯେଉଁଠୁ ପାର୍କିଂ ହେବ, ସେଠି ପ୍ରତ୍ୟେକ ଦିନ ମାଆଙ୍କର ଗୋଟେ ମାଗଣା ବସ୍ ସେବାର ସୁଯୋଗ ଦେଇଛୁ ଭକ୍ତମାନଙ୍କୁ ନେବା ଆଣିବା ପାଇଁ। ବାକି ପୋଲିସ ବାଲାଙ୍କ ସାଙ୍ଗରେ କଥା ହେଇ ସେମାନେ ଟ୍ରାଫିକକୁ କଣ୍ଟ୍ରୋଲ କରିବେ ବୋଲି ସେମାନେ ଚେଷ୍ଟା କରିଛନ୍ତି। ବାହାରୁ ମଧ୍ୟ ଷ୍ଟାଫ୍ ମଗେଇଛନ୍ତି ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ପଣା ସଂକ୍ରାନ୍ତି ଦିନଟା ସ୍ପେଶାଲ, ସେଇ ଦିନଟା ବେଶୀ ଭିଡ଼ ହୁଏ ମାଆଙ୍କର। ଆଉ
ମାନେ 7 ଦିନ ବ୍ୟାପୀ ଯେଉଁ ଭିଡ଼ ରହିବ, ମନ୍ଦିର ପୂଜକମାନେ କେମିତି କ'ଣ ନିୟୋଜିତ ରହିବେ ସେଇଥିପାଇଁ?
ମନ୍ଦିର ପୂଜକ ଏଥର ଅଧିକ ସଂଖ୍ୟାରେ ନିୟୋଜିତ କରାଯିବ। ବାକି ଭକ୍ତ କେତେ ଜଲ୍ଦି ମାନେ ତାଙ୍କର ଭୋଗ ଲାଗିଯିବ କି ଯେଉଁମାନେ ଦର୍ଶନ କରୁଥିବେ ଦର୍ଶନ କରିକି ବାହାରିବା ପାଇଁ ତାଙ୍କ ସାଙ୍ଗରେ ବି ବୈଠକ ହେଇଛି ଗୋଟେ। ବାକି ଆଜି ଆଉ ଗୋଟେ ବୈଠକ ବି ମଧ୍ୟ ହେବ ପୂଜକମାନଙ୍କ ସାଙ୍ଗରେ, କେମିତି ଜଲ୍ଦି ବାହାରିବା ପାଇଁ। ଆଉ ପଣା ସଂକ୍ରାନ୍ତି ଦିନ ଚେଷ୍ଟା କରୁଛୁ ମନ୍ଦିର ପହଡ଼ ନ ପକାଇବା ପାଇଁ। ମନ୍ଦିର ଆଜ୍ଞା, ପଣା ସଂକ୍ରାନ୍ତି ଦିନ ତ ଅଲଗା ଟାଇମ୍ କରାହେଉଛି, ଭୋର 4ଟା କି 4:30 ଭିତରେ ମନ୍ଦିର ଖୋଲିବା ପାଇଁ। ଆଉ ବାକି ନର୍ମାଲ ଦିନରେ 9ରୁ ଯେଉଁ 15 ତାରିଖ ଭିତରେ ଯେମିତି ମନ୍ଦିର ଯେଉଁ ସମୟରେ ଖୋଲେ, ସେ ସମୟରେ ଖୋଲିବ। ଆଉ ପୂଜକମାନଙ୍କୁ ଅନୁରୋଧ କରୁଛୁ ଯେ ଅଧିକା ସଂଖ୍ୟାରେ ସେମାନେ ଆସିବା ପାଇଁ। ବାକି ଭକ୍ତଙ୍କର କେତେ ଶୀଘ୍ର ପୂଜା ହେଇପାରିବ, ତା ପାଇଁ ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବ।
ସାଧାରଣ ଦର୍ଶନ ଭୋଗ ଲଗାଇବା ପାଇଁ ପୁରା ଅଲଗା ଅଲଗା ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ଭୋଗ ଲଗାଇବା ପାଇଁ ତାଙ୍କ ପାଇଁ 8ଟା ଧାଡ଼ି କରାହେଇଛି, ସାଧାରଣ ଦର୍ଶନ ପାଇଁ 2ଟା ଧାଡ଼ିର ବନ୍ଦୋବସ୍ତ କରାହେଇଛି।